ଦନ୍ତା ବଣୁଆ ହାତୀ ପାଦରୁ ଅଳ୍ପକେ ବର୍ତ୍ତିଗଲେ ସୁଦର୍ଶନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଦାମିଆ ବରବରା ଜଙ୍ଗଲର ନୀଳାଦ୍ରି ପ୍ରସାଦ ପଞ୍ଚାୟତ କଦଳୀବାରି ମୁଖ୍ୟ ରାସ୍ତାରେ ଘଟିଛି ଏକ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ବୃଦ୍ଧ ଜଣକ ହେଲେ ଜୁଆଳି ଆମ୍ବା ଗ୍ରାମର ସୁଦର୍ଶନ ବେହେରା, ବୟସ 70 ବର୍ଷ। ବୃଦ୍ଧ ଜଣକ ଔଷଧ ନିମନ୍ତେ ନୀଳାଦ୍ରି ପ୍ରସାଦ ସ୍ୱାସ୍ଥ୍ୟକେନ୍ଦ୍ରକୁ ସାଇକେଲ ଯୋଗେ ଆସୁଥିବା ବେଳେ ହଠାତ୍ ଏକ ହାତୀ ରାସ୍ତା ଉପରକୁ ଚାଲି ଆସିଥିଲା ଏବଂ ସୁଦର୍ଶନଙ୍କ ସାଇକେଲକୁ ଶୁଣ୍ଢରେ ଫୋପାଡ଼ି ଦେବା ସହ ସୁଦର୍ଶନଙ୍କୁ ଆକ୍ରମଣ କରିଥିଲା। ଫଳରେ ବୃଦ୍ଧ ଜଣକ ଗୁରୁତର ହୋଇ ଚିତ୍କାର କରିଥିଲେ। ସୁଦର୍ଶନଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ହାତୀକୁ ଘଉଡ଼ାଇବା ସହ ଗୁରୁତର ଅବସ୍ଥାରେ ସୁଦର୍ଶନଙ୍କୁ ଉଦ୍ଧାର କରିଥିଲେ। ପରେ ବାଲୁଗାଁ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସୁଦର୍ଶନଙ୍କୁ ଚିକିତ୍ସା ନିମନ୍ତେ ବାଣପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ବୃଦ୍ଧଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବାଲୁଗାଁ ରେଞ୍ଜ ଧୁଆନାଲି ସେକ୍ସନ ଫରେଷ୍ଟ ଅଞ୍ଚଳରେ ଦିନରେ ବଣୁଆ ହାତୀ ଆତଙ୍କ କରୁଥିବାର ଦୃଶ୍ୟ। ଖାଲି ଦିନରେ ନୁହେଁ, ରାତିରେ ବାଲେଇ ଗାଁ ଦାଣ୍ଡରେ ସଞ୍ଜ ପରେ ହାତୀ ଆତଙ୍କ କରୁଥିବାର ଦେଖିବାକୁ ମିଳିଛି। ସାଧାରଣରେ ଆଲୋଚନା ହେଉଛି, ହାତୀର ଦୋଷ କେଉଁଠି? ହାତୀର ତାହାର ପେଟ ପୋଡ଼ିଯିବାରୁ ଗାଁମୁହାଁ ହେଉଛନ୍ତି ବଣୁଆ ହାତୀ। ହାତୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ହାତୀ ଅସୁରକ୍ଷିତ କାହିଁକି? କ'ଣ କରୁଛନ୍ତି ବନ ବିଭାଗର କର୍ମଚାରୀ? ହାତୀ ଘଉଡ଼ାଇବାକୁ ଆସୁନାହାନ୍ତି ବନ ବିଭାଗ କର୍ମଚାରୀ। ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛନ୍ତି କି ବାଲୁଗାଁ ରେଞ୍ଜ ଧୁଆନାଲି ସେକ୍ସନ ଫରେଷ୍ଟ ବନ ବିଭାଗ କର୍ମଚାରୀ? ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।